ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ହାଇବ୍ରିଡ୍ ମଡେଲରେ ହୋଇପାରେ ଚାମ୍ପିୟନ ଟ୍ରଫି। ତେବେ ସୂଚନା ଅନୁସାରେ ଆଇସିସି ଚାମ୍ପିୟନ ଟ୍ରଫି 2025ର ଆୟୋଜନ ପାକିସ୍ତାନରେ ହେବ। ଆଇସିସି ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରସ୍ତାବିତ କାର୍ଯ୍ୟସୂଚୀ ଉପରେ ମୋହର ଲଗାଇଛି। ତେବେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ପ୍ରସ୍ତୁତ ନାହିଁ। ଫଳରେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ ବୋଲି ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁସାରେ ଏସିଆ କପ୍ ପରି ଚାମ୍ପିୟନ ଟ୍ରଫି ମଧ୍ୟ ହାଇବ୍ରିଡ୍ ମଡେଲରେ ଖେଳାଯାଇପାରେ। ରିପୋର୍ଟ ଅନୁସାରେ ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆ ନିଜ ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳିପାରେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ରିପୋର୍ଟ ମୁତାବକ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ। ବିସିସିଆଇ ଟିମ୍ର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜିତ କରିବା ନିମନ୍ତେ ଆଇସିସି ସହିତ କଥାବାର୍ତ୍ତା କରିବେ। ଅନ୍ୟପକ୍ଷରେ ପିସିବି କାର୍ଯ୍ୟସୂଚୀ ଅନୁସାରେ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ମାର୍ଚ୍ଚ 1 ତାରିଖରେ ଲାହୋରରେ ଖେଳାଯିବ। ଯଦିଓ ବିସିସିଆଇ କେବେ ମଧ୍ୟ ଏହା ଉପରେ ସହମତି ଜଣାଇନାହିଁ। ବିସିସିଆଇର ଏକ ସୂତ୍ର ଅନୁସାରେ ଭାରତ 2025 ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଯିବ ନାହିଁ। ନିଜ ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜିତ କରାଇବାକୁ ଆଇସିସିକୁ କହିବ। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ବିସିସିଆଇ ଏହାକୁ ନେଇ ଆଧିକାରିକ ବୟାନ ଜାରି କରିନାହିଁ। ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫି ପାଇଁ ପିସିବି ପକ୍ଷରୁ ଜାରି ପ୍ରସ୍ତାବିତ କାର୍ଯ୍ୟସୂଚୀ ଅନୁସାରେ ଟୁର୍ଣ୍ଣାମେଣ୍ଟର ଆୟୋଜନ 2025 ଫେବୃଆରୀ 19ରୁ ମାର୍ଚ୍ଚ 9 ମଧ୍ୟରେ ହେବ। ଲାହୋରରେ 7, ରାୱଲପିଣ୍ଡିରେ 5 ଏବଂ କରାଚିରେ ଟୁର୍ଣ୍ଣାମେଣ୍ଟର 3 ମ୍ୟାଚ୍ ଖେଳାଯିବ। କାର୍ଯ୍ୟସୂଚୀର ଭାରତର ସମସ୍ତ ମ୍ୟାଚ୍ ଲାହୋରରେ ରଖାଯାଇଛି।